ମୋହନ ମାଝୀ ସରକାର ଘୋଷଣା କରିଛନ୍ତି ଯେ ଆମେ କ୍ଷତିପୂରଣ ଆକଳନ କରିବୁ ଏବଂ ଆକଳନ କଲା ପରେ ଯାହା ବ୍ୟବସ୍ଥା କରିବେ। କିନ୍ତୁ ନିହାତି ପକ୍ଷେ ଚାଷୀମାନେ ହତାଶ ହେଇ ପଡ଼ିଛନ୍ତି। ସରକାର ଏବେ ଚାଷୀଙ୍କ ପଛରେ ନ ଛିଡ଼ା ହେଲେ ସେମାନଙ୍କ ଦୁଃଖ ନ କହିବା ଭଲ। କିନ୍ତୁ କାରଣ ଏଇଥିରୁ ଜଣାପଡ଼ୁଛି ଜଣେ ହତାଶ ହେଇକି 4 ଜଣ ଚାଷୀ ଆତ୍ମହତ୍ୟା କଲେଣି, ଯାହାକି ବଡ଼ ଦୁଃଖଦ ବିଷୟ ଏବଂ ମର୍ମାହତର ବିଷୟ। ତେଣୁ ସରକାର ଏ ଉଦ୍ବେଗକୁ ଅନୁଭବ କରିକି ତ୍ୱରିତ ଭାବରେ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାର ପଦକ୍ଷେପ ନେଲେ ଏ ଯେଉଁ ହତାଶ ଚାଷୀକୂଳ ଟିକିଏ ବଞ୍ଚିଯିବେ, ନହେଲେ ଭାସିଯିବେ।
ଆତ୍ମହତ୍ୟାକୁ ସାର୍ ରୋକିବା ପାଇଁ ସରକାର କ'ଣ ପଦକ୍ଷେପ ନେବା ଦରକାର?
ତ ସେଥିପାଇଁ ଗୋଟେ ଆତ୍ମସଚେତନତା ଦରକାର, ଆୱାରନେସ୍ ଦରକାର ଯେ ଆପଣମାନେ ଚାଷୀ, ଇଏ ତ ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ଓଡ଼ିଶା। ପ୍ରାକୃତିକ ବିପର୍ଯ୍ୟୟ ଆସିବ ତାର, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଲେ ବି ଏଇ ପୁଣି ଆମେ ଅଣ୍ଟା ସଳଖି ଛିଡ଼ା ହେବା। ଆଜି କ୍ଷତି ହେଇଛି, କାଲି ପ୍ରଗତି ହେବ। ଆଉ ଏବଂ କ୍ଷତିପୂରଣ ବି ସରକାର ଆପଣଙ୍କ ପଛରେ ଅଛି, ଏଇ ବିଶ୍ୱାସ ଯଦି ସରକାର ଦେବେ ତାହେଲେ ଅଦିନରେ ଅକାଳରେ ସବୁଦିନ ପାଇଁ ଚାଷୀ ଆତ୍ମହତ୍ୟା କରିବ ନାହିଁ। ଚାଷୀ ଆତ୍ମହତ୍ୟା ରୋକିବା ପାଇଁ ଆତ୍ମଭରସା ଦେବା ଦରକାର, ସରକାର ଆଗେଇ ଆସିବା ଦରକାର ଯେ ଆମେ ଅଛୁ, ଆପଣ ଡର ନାହିଁ।